ଯଦି ସିଏ ଖାଇଛନ୍ତି ପଇସା, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଯଦିର ସବାଲ ଉଠୁନି, ଘୋଟାଲା ହେଇଛି, ନହେଲେ ଇଡି କିଏ ଦିଲ୍ଲୀରୁ ଆସିକି ପଶିବ ଭଦ୍ରକରେ? ଘୋଟାଲା ହେଇଛି, ତା ବିରୁଦ୍ଧରେ କେମିତି ଆକ୍ସନ୍ ହେବ, ଏ ସରକାର ଚାହିଁଲେ ସେଟା ଆକ୍ସନ୍।
ଭଦ୍ରକରେ ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଅନେକ ଗୁଡ଼ିଏ ଦୁର୍ନୀତି ମଧ୍ୟ ଲୁଚି ରହିଛି, ଯେଉଁଥିପାଇଁ ସରକାର ଅନେକ ଗୁଡ଼ିଏ ବା ବା କରୁଛନ୍ତି। ଛୋଟ କାର୍ଯ୍ୟଟିଏ କରିକି ଅନେକ ଗୁଡ଼ିଏ ବା ବା ନେଉଛନ୍ତି, କିନ୍ତୁ ଏମିତି କିଛି ସତ ଲୁଚି ରହିଛି ତା ଭିତରେ, ଯାହାର ପର୍ଦ୍ଦାଫାଶ କରିବା ସହିତ କିଛି ପ୍ରମାଣ ଦେବା ସହିତ ଏଠି ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଯିଏକି ଭଦ୍ରକର କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକ। ସିଧାସଳଖ କଥା ହେବା। ସାର୍, ଏଠି ବିକାଶ ନାଁରେ ଡିଣ୍ଡିମ ପିଟା ଯାଉଛି, କିନ୍ତୁ ଆ ଭିତରେ ମଧ୍ୟ ଅନେକ ସତ ଲୁଚି ରହିଛି, ଯାହାର ସମସ୍ତେ ଜାଣି ମଧ୍ୟ ଚୁପ୍ କାହିଁକି ଏଠି?
ମହାଦୁର୍ନୀତି, ଭଦ୍ରକର ଗୌରବ, ଭଦ୍ରକର ଗର୍ବ, ଭଦ୍ରକ ଇଞ୍ଜିନିୟରିଂ କଲେଜ, ଇଞ୍ଜିନିୟରିଂ ସ୍କୁଲ ଲୁଟ୍ ତରାଜ ଚାଲିଛି, 34 ବର୍ଷ ହେଇଗଲା। ଆପଣ ଜାଣି ଆମମାନେ ତ ଦୁଃଖୀ ଅଛୁ। ଆପଣମାନଙ୍କ ମାଧ୍ୟମରେ ଆମମାନେ ଚାହୁଁଛୁ ଏ କେସ୍ଟା ଯେତେ ହାଇଲାଇଟ୍ ହେବ। ଏବଂ ଆଜି ଦିନ ଦହାଡ଼େ ଲୁଟ୍ ଚାଲିଛି ଗୋଟେ କଲେଜରେ, ଯେଉଁଠିକି 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜାଗା ଥିବା ସତ୍ତ୍ୱେ ସେ ଜାଗାର ମାଲିକ ଆଜି ଜଣେ ପ୍ରାଇଭେଟ୍ ଲୋକ। ଦୁଃଖ ଲାଗୁଛି। ଏବଂ ଜଣେ ରାଜନେତା ଏବଂ ଭଦ୍ରକବାସୀକୁ ବିନମ୍ର ଯୋଡ଼ ହସ୍ତରେ କହୁଛି, ଆଜି ଭଦ୍ରକବାସୀ ଭାବ ସାଙ୍ଗେ ସମସ୍ତେ ଜଡ଼ିତ। ଗୋଟେ ଡାକରା ଦିଆଯାଉଛି ଇଞ୍ଜିନିୟରିଂ କଲେଜ ବିରୁଦ୍ଧରେ ଭଦ୍ରକ ବନ୍ଦ, ଆପଣ ପୁରା ସୁନସାନ ହେଇଯାଉଛି ଭଦ୍ରକ। ତଥାପି ଏ ନୂଆ ସରକାର, ଆଜି ବିଜେପି ଏମଏଲଏ ସେଠି, ବିଜେପିର ଏମପି ମଧ୍ୟ, ତାଙ୍କୁ ଆଜି ଭୋଟ ପଡ଼ିଛି, ଯେଉଁଠିକି ଆପଣ ଜାଣିଥିବେ ବିଜେଡ଼ିର ଗଡ଼ ଥିଲା, ସେଠି ଆଜି ବିଜେପି ଭୋଟ ପାଇଛି। କାରଣ କ'ଣ? ଏଇ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ କେମିତି ଯିଏ ଦୁର୍ନୀତି କରିଥିବା ଲୋକ କେମିତି କାଠଗଡ଼ା ଭିତରକୁ ଯିବେ, ସେଥିପାଇଁ ଲୋକ ଭୋଟ ଦେଇଛନ୍ତି। ମୁଁ ସେ ଏମଏଲଏ ଏମପିଙ୍କୁ ନିବେଦନ କରୁଛି, ଆପଣମାନେ ଯେଉଁଥିପାଇଁ ଭୋଟ ପାଇଛନ୍ତି, ଆପଣ ସେଟାକୁ ଦେଖନ୍ତୁ ଏବଂ ତୁରନ୍ତ ଏ ଦୁର୍ନୀତିର ପର୍ଦ୍ଦାଫାଶ କରି ସରକାର ହାତକୁ କେମିତି ଯିବ ଇଞ୍ଜିନିୟରିଂ କଲେଜଟି, ସେଟାକୁ ଆପଣ ବ୍ୟବସ୍ଥାକୁ କରନ୍ତୁ। ମୋହନ ସରକାରକୁ ନିବେଦନ, ସେଠିକା ବିଧାୟକଙ୍କୁ ନିବେଦନ, ସେଠିକା ସାଂସଦକୁ ମଧ୍ୟ ମୁଁ ନିବେଦନ କରୁଛି। ମୁଁ ଆଜି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଯେଉଁ ଡାକରା ଦିଆହେଇଛି ପ୍ରେସ୍ କନଫରେନ୍ସ, କାହିଁକିନା ଭୁବନେଶ୍ୱରରେ ନ କଲେ ସରକାର ଉଠିବନି, ତାକୁ ଉଠେଇବା ପାଇଁ ଶୋଇ ରହିଛି ସରକାର। 5 ମାସ ସରକାର ବେଶୀ କହିହେବନି। ମୁଁ ଭାବୁଛି ସେ ନିଶ୍ଚୟ ହସ୍ତକ୍ଷେପ କରିବେ। ଯଦି ନ କରିବେ, ମୁଁ ଯେଉଁ ଦଳରେ ଅଛି ସେ ଦଳ ମଧ୍ୟ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରିବ ବରପଦାଠାରେ।
କୁହାଯାଉଛି ଯେ ଏଇ କଥା ସମସ୍ତେ ଜାଣିଛନ୍ତି, ଏହାର ଯଥାର୍ଥ ପ୍ରମାଣ ଅଛି, ତେବେ ତଦନ୍ତ କରିବାରେ କାହିଁକି କେଁ ଉଠୁଛି ବା କାହିଁକି ବିଳମ୍ବ ହେଉଛି?
ନେଇଛି ତଦନ୍ତ, ଇଡି ଏବେ ଯାଞ୍ଚ ଚାଲିଛି। କିନ୍ତୁ ମୁଁ ଏଇ ସରକାରକୁ କହୁଛି, ଯାଞ୍ଚଟାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଯଦି ସିଏ ଖାଇଛନ୍ତି ପଇସା, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଯଦିର ସବାଲ ଉଠୁନି, ଘୋଟାଲା ହେଇଛି, ନହେଲେ ଇଡି କିଏ ଦିଲ୍ଲୀରୁ ଆସିକି ପଶିବ ଭଦ୍ରକରେ? ଘୋଟାଲା ହେଇଛି, ତା ବିରୁଦ୍ଧରେ କେମିତି ଆକ୍ସନ୍ ହେବ, ଏ ସରକାର ଚାହିଁଲେ ସେଟା ଆକ୍ସନ୍ ହେବ, ଏତିକି ମୁଁ ନିବେଦନ କରୁଛି।
ଏଯାଏଁ କୌଣସି ସରକାରଙ୍କୁ ଆପଣ ଦେଖା କଲେଣି କି, ଭେଟିଲେଣି କି?
ବରିଷ୍ଠ ନାଗରିକ ସଂଘ ଭେଟିଛନ୍ତି, ସେଠି ମନ୍ତ୍ରୀ ଅଛନ୍ତି, ସେଠି ତାଙ୍କ ଦଳର ବିଜେପି ଦଳର ଯିଏ ସଭାପତି ସିଏ ମଧ୍ୟ ଭଦ୍ରକ ଲୋକ। ତେଣୁ ଆମେ ତାଙ୍କୁ ବାରମ୍ବାର ସେଠିକାର ଏମ୍ପ୍ଲୟି ୟୁନିୟନ୍ ଭେଟୁଛି। ଆପଣ ଜାଣିଛନ୍ତି, 2 ବର୍ଷ ହେଲା ଏମ୍ପ୍ଲୟି ମାନେ ଦରମା ପାଉନାହାନ୍ତି, ଦୁଇ ଦୁଇଟା ଲୋକ ଫାଶୀ ଦେଇକି ମରିଛନ୍ତି। ସେଠିକା ନେତା ଭଲ ଭାବେ ଜାଣିଛନ୍ତି, ବିଗତ ସରକାର ଜାଣିଥିଲା, କିନ୍ତୁ ବିଗତ ସରକାର ବେଳେ ସେଠିକାର ପଇସା ଆସି ବିଭିନ୍ନ ନେତାମାନଙ୍କୁ ଗାଡ଼ି ଘୋଡ଼ା ଯାହା ଦରକାର ଦିଆହେଉଥିଲା ଭଦ୍ରକ ଇଞ୍ଜିନିୟରିଂର ପଇସା। ତେଣୁ ମୁଁ ନିବେଦନ କରୁଛି, ନୂଆ ସରକାର 5-6 ମାସ ହେଇଛି, ଆପଣ ସଜାଗ ହେଇଯାଆନ୍ତୁ। ଭଦ୍ରକବାସୀ ଆପଣଙ୍କୁ ଯେଉଁଥିପାଇଁ ଭୋଟ ଦେଇଛନ୍ତି ତାର ଇଜ୍ଜତ ଦିଅନ୍ତୁ, ତାକୁ ରେସପେକ୍ଟ ଦେଇ ତୁରନ୍ତ ଆକ୍ସନ୍ ନିଅନ୍ତୁ, ନହେଲେ ଭଦ୍ରକବାସୀ ବଦଳିବା ପାଇଁ ବହୁତ କମ୍ ସମୟ ଲାଗିବ।
ସେତେବେଳର ବିଜେଡ଼ିର ମୁଷ୍ଟିମେୟ ବ୍ୟକ୍ତି ଏଥିରେ ସାମିଲ ଥିଲେ କି?
ନିଶ୍ଚୟ। ଆପଣ କ'ଣ ଜାଣିନାହାନ୍ତି ସେଠିକା ପଇସା ଭୁବନେଶ୍ୱରରେ ପ୍ରତ୍ୟେକ ବିଜେଡ଼ି ନେତା ଯେଉଁମାନେ ମନ୍ତ୍ରୀ ଥିଲେ ସେ ଡିପାର୍ଟମେଣ୍ଟର, ତାଙ୍କ ପାଖକୁ ଯାଇଛି। ଆପଣ ଜାଣିଛନ୍ତି କଣ୍ଟାବାଡ଼ରେ ଜାଗା ବିକ୍ରି ହେଇଛି, ଜାଗା କିଣା ହେଇଥିଲା ସେଠିକା ପଇସାରେ, ସେଠି ଯେଉଁ ଲାଭାଂଶ ଏଠିକା ବିଜେଡ଼ି ନେତାମାନେ ନେଇଛନ୍ତି, ଏଇଟା କ'ଣ ଆପଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ଏଟାକୁ ସବୁ ଇନକ୍ୱାରି କରିବ କିଏ? ଯିଏ ସରକାରରେ ଅଛନ୍ତି। ତେଣୁ ସରକାର ଦଳକୁ ଆମେ ନିବେଦନ କରୁଛୁ, ଯଦି ସେମାନେ ନ କରିବେ, ମୁଁ କଂଗ୍ରେସ ନେତା ହିସାବରେ ତାଙ୍କୁ ସଚେତନ ଏବଂ ତାଙ୍କୁ ଚେତାବନୀ ଦେଉଛି ଯେ ଆମେ ରାଜରାସ୍ତା ଭଦ୍ରକରେ ଓହ୍ଲେଇବୁ ଏବଂ ବରପଦା ଇଞ୍ଜିନିୟରଙ୍କୁ ନ୍ୟାୟ କରାଇବୁ।
ଦେଖୁଥିଲେ ଭଦ୍ରକରେ ଯେଉଁ ଅନିୟମିତତା ଦେଖାଯାଇଛି ଏବଂ ସରକାର ଯେତେବେଳେ ଲୋକ ପରିବର୍ତ୍ତନ କରିଛନ୍ତି, ଗୋଟେ ନୂଆ ସରକାରକୁ ଦେଇଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଭଦ୍ରକର ବିକାଶ ପାଇଁ ଏମ୍ପି ଏବଂ ଏମ୍ଏଲ୍ଏଙ୍କୁ ଚୟନ କରାଯାଇଛି। କିନ୍ତୁ ଏଭଳି କ୍ଷେତ୍ରରେ ବରପଦା ଯେଉଁ ଇଞ୍ଜିନିୟରିଂ କଲେଜ ରହିଛି ଭଦ୍ରକରେ, ତା ଭିତରେ କୋଉଠି ନା କୋଉଠି ଦିନେ କଲେଜ ସ୍ମୃତିକୁ ଆଜି ବିତାଡ଼ିତ କରିବା ସହିତ ସେଠି ଦୁର୍ନୀତି ଏବଂ ଅନେକ ଗୁଡ଼ିଏ ଅନୈତିକ କାମ କରାଯାଉଛି, ଯେଉଁଥିପାଇଁ ଏ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଇଡି ମଧ୍ୟ ଆସିକି ତଦନ୍ତ କରାଯାଉଛି। କିନ୍ତୁ ସରକାର କେବେ ଆକ୍ସନ୍ ନେବେ ତା ଉପରେ ସମସ୍ତେ ପ୍ରତିବାଦ କରୁଛନ୍ତି ବା ସମସ୍ତେ ଆହ୍ୱାନ ଦେଉଛନ୍ତି ଯେ ସରକାର ଏ ପ୍ରତି କେବେ ଧ୍ୟାନ ଦେବେ ଏବଂ ଭଦ୍ରକର ବିକାଶ ପାଇଁ କେବେ ଆଗକୁ ବଢ଼ିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।